ରୋଡ଼ଟା ଟିକେ ବାଗେଇଦେଲେ ଭଲ ହୁଅନ୍ତା। ଏଇଟା ଯଦି ବନ୍ଦ ହେଇଯାଉଥିବ କ'ଣ କରିବା? ରିଟର୍ନ ଆସିବା, ଆଉ କ'ଣ କରିବା? ହ୍ୟାଲୋ ଭାଇମାନେ, ଆଜି ଆମେ ପଳେଇ ଆସିଛୁ ଡେରାସ ବୁଲିବା ପାଇଁ। ତ ଡେରାସ ବହୁତ ଇଚ୍ଛା ଥିଲା ଆସିବା ପାଇଁ, ତ ଆଜି ଫାଇନାଲି ଆସିଯାଇଛୁ। ତ ଆଜି ବୁଲାବୁଲି କରିକି ଯିବୁ। ତ ଆଜି ସେମିତିରେ ଟାଇମ୍ ହେଇଯାଇଛି, ତ ଅଧଘଣ୍ଟା ଟାଇମ୍ ଅଛି, ତା ଭିତରେ ଆମେ ବୁଲିବାଲି ଭିଡ଼ିଓ କରୁଛୁ। ତ ଯିବା, ଭିଡ଼ିଓ କରିବା। ତ ଫାଇନାଲି ଡେରାସ ଡ୍ୟାମ୍ରେ ଏଣ୍ଟ୍ରି ହେଇଯାଇଛି।
ବାବା।
ତ କେମିତି ଲାଗୁଛି ଡେରାସ ଡ୍ୟାମ୍ରେ ଏଣ୍ଟ୍ରି କରିକି?
ପୁରା ସୁଲସୁଲିଆ ପବନଟା ହେଉଛି ଆଉ ନୂଆ ଜାଗା।
ତ କଥା ଏହା ହେଲା କି ଆମେ ଏଣ୍ଟ୍ରି କଲୁ 4:30 ବେଳେ, ତ କ୍ଲୋଜ୍ ଟାଇମ୍ଟା ଅଛି 5ଟାର। ତ ଅଧଘଣ୍ଟା ଭିତରେ ଦେଖିବା, ଦୌଡ଼ି ଦୌଡ଼ି ବୁଲିକି ପଳେଇ ଆସିବା ଆଉ, ନା କ'ଣ କହୁଛ?
ହୁଁ।
ତ ବର୍ତ୍ତମାନ ଯିବା, ବୁଲିବାଲି ରିଟର୍ଣ୍ଣ କରିବା। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ବୁଲିବା, ଦେଖିବା ଆଉ 50 ଟଙ୍କା ଅଧିକ ଦେଇକି ଆଉ।
ଜାଗାଟା ବି ଭଲ ହେଇଛି ୟା ଭିତରେ ବୁଲାବୁଲି କରିବାକୁ।
ହୁଁ, ଜାଗାଟା ବଢ଼ିଆ ହେଇଛି। ତ ଏଇନା ଅଧଘଣ୍ଟା ଭିତରେ ବୁଲିବାଲି ଯିବୁ, ଆଉ ଟାଇମ୍ ନାହିଁ। 4:30ରେ ଏଣ୍ଟ୍ରି ହେଲା, ତ ଆଉ ଟାଇମ୍ ନାହିଁ। ଅଧଘଣ୍ଟା ଭିତରେ ଯେତିକି ଯାହା ବୁଲିଲୁ, ବୁଲିବାଲି ଯିବୁ ଆଉ। ତ ଯିବା, ଆଗ ଫାଷ୍ଟ ଯିବା ଡ୍ୟାମ୍ରୁ ବୁଲିକି ଆସିବା। ତ ଦେଖିପାରୁଥିବେ କେଉଁ ଭଳିଆ ବବାଲିଆ ରୋଡ଼ ହେଇଛି। ଗାଡ଼ି ନେଇକି ଆସିଲେ କିନ୍ତୁ ମଜା ଆସିଯିବ। ଗାଡ଼ି ପାଇଁ ଏଣ୍ଟ୍ରି ଥିବ ତ ଗାଡ଼ି ପାଇଁ ବି।
ଆସିଲାନି ସେ ବାଇକ୍ଟା ନେଇକି।
ହଁ, ତ ଗାଡ଼ି ନେଇକି ଆସିବ, ସବୁଠୁ ବେଷ୍ଟ, ବୁଲିବାଲି ଯିବ। ତ ଏଇ ଯେଉଁ ଟିକେଟ୍ ରହିଲା, ଏଇ ଯେଉଁ ଟିକେଟ୍ ରହିଲା, ଏଇଟା ଆମର ଡମପଡ଼ାରେ ବି ଦେଖିଲେ ସେପଟେ ବି ଏଣ୍ଟ୍ରି ହେବ।
ଦେଖିବା ଫର୍ମଟା।
ଏଇ ଗୋଟେ ଟିକେଟ୍ରେ ଦୁଇ ଜାଗା ବୁଲିପାରିବ। ତ ଆମେ ଏଇଟା ଜାଣିନଥିଲୁ, ଆଜି ଟିକେଟ୍ କାଉଣ୍ଟରରେ ପଚାରିଲୁ, ତ ସିଏ କହିଲା କି ନାଇଁ, ଏଇ ଗୋଟେ ଟିକେଟ୍ରେ ସେପଟେ ବି ବୁଲିପାରିବ, ଏପଟେ ବି ବୁଲିପାରିବ। ତ ଆମ ବେଳା ଖରାପ, ଆମେ ଜାଣିନୁ କିଛି। ତ 4:30ରେ ପଳେଇ ଆସିଲୁ। ତ ଏଇନା ଆଉ ସେପଟକୁ ଗଲାବେଳେ ସେପଟେ ବି କ୍ଲୋଜ୍ ହେଇଯାଇଥିବ ସେଇଟା।
ବୁଝିଲ ଆମେ
ତ ଦେଖିବା ଅଲଗା ଅଲଗା କେଉଁ ଟାଇମ୍ରେ ଆସିକି ଯିବା ଆଉ। 5:30 ପର୍ଯ୍ୟନ୍ତ ବୋଟିଂ କରିହେବ। ଓକେ, ବର୍ତ୍ତମାନ ଯିବା। ଏଇନା ପଳେଇ ଆସିଲା ଡ୍ୟାମ୍। ଭିଉଟା କିନ୍ତୁ ଶାନଦାର ହେଇଛି, ଭିଉଟା ଶାନଦାର ହେଇଛି ନା କ'ଣ? ବୋଟିଂ ପାଇଁ ବି ରେଡ଼ି ଅଛି। ବୋଟିଂ 5:30 ପର୍ଯ୍ୟନ୍ତ ଅଛି ନା?
ପାଣିଟା କୋଉ ପଟୁ କୋଉ ପଟୁ ଏପଟକୁ ଆସିବ ପାଣିଟା।
ଏଇ ଲୋକେସନଟା ବଢ଼ିଆ ହେଇଛି ନା?
କେତେ ବଢ଼ିଆ ଲୋକେସନଟା ହେଇଛି। ସୂର୍ଯ୍ୟ।
ତ ଦେଖିପାରୁଥିବେ, ଏଇଟା ହେଲା ଡ୍ୟାମ୍। ତ ଲୋକେସନଟା ବି ବୋବାଲ ଅଛି। କେମିତି ଲାଗୁଛି ବି ବାବୁ? କିଛି କଣ ହଜିଗଲ କି କୁଆଡ଼େ?
ହଁ, ଲୋକେସନଟା ଚମ୍ପିଆନ ହେଇଛି।
ହଁ।
ଏଠି ଲୋକ କହୁଥିଲେ କିଛି ନାହିଁ, କିଛି ନାହିଁ, କିନ୍ତୁ ଆସିଲେ ଏଠି ଫ୍ୟାମିଲି ନେଇକି ଆସିବେ।
ତ ବେଷ୍ଟ ଅଛି, କିନ୍ତୁ କ'ଣ କରିବା, ଭିଡ଼ିଓ ଫିଡ଼ିଓ ତ ଏତେ ହେଇପାରିବନି, ନହେଲେ ଅଧଘଣ୍ଟା ଟାଇମ୍ରେ କ'ଣଟା କରିଦେବ। ବୋଟିଂରେ ବୋଟିଂ କେତେ ଅଛି?
1000 ଟଙ୍କା।
1000 ଟଙ୍କା। କେତେ ଘଣ୍ଟା ପାଇଁ?
ଘଣ୍ଟାକୁ।
ଘଣ୍ଟାକୁ 1000 ଟଙ୍କା ବୋଟିଂ, ଲାଭ କିଛି ନାହିଁ। କ'ଣ ବୋଟିଂ କରିବେ ଏଇଠି? ଆଉ କୁମ୍ଭୀର ଅଛନ୍ତି ନା ନାଇଁ?
କୁମ୍ଭୀର ପାଣିକି ଡେଇଁଲେ ଜଣା ପଡ଼ିବ।
ପାଣି ତାହେଲେ ଡେଇଁକି ଟ୍ରାଏ କରିବା ଆଉ।
ପାଣିକି ଡେଇଁ, ଆଉ ପାଣିକି ଡେଇଁକି ଦେଖିଲେ ଯଦି କିଏ ହାଉଁ ହାଉଁ କଲା, ଜଣା ପଡ଼ିବ କୁମ୍ଭୀର।
ଠିକ୍ କଥା କହିଲେ ଭାଇ, ଠିକ୍ କଥା। ତ ସବୁଠୁ ବେଶୀ ଏଇ ଯେଉଁ ମାନେ ସନ୍ଧ୍ୟାଟା ହେଉଛି, ମସ୍ତ ଲାଗୁଛି ଜାଗାଟା ନା କ'ଣ? ତ ଏଇଠି କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଲି। ତ ଆସିବି ଆସିବି କହୁଥିଲି, ଆସିପାରୁନଥିଲି, ତ ଫାଇନାଲି ଆଜି ପଳେଇ ଆସିଲି। ତ ଆଜି ଆଉ ଟାଇମ୍ ନାହିଁ, ତ ଆଉ କେଉଁଦିନ ଆସିବା, ବୋଟିଂ ଫୋଟିଂ କରିବା। ତାପରେ ଅଧଘଣ୍ଟାରେ ବି କ'ଣଟା କରିହେବ? ସବୁ ଜାଗା ବୁଲି ହେବନି।
ଆମର ଇଚ୍ଛା ଥିଲା କି ଯେ ନାଇଁ, ଟୋଟାଲି ପୁରା ରାଉଣ୍ଡଟା ବୁଲିକି ଯିବୁ। ତ 5ଟା ବେଳେ କ୍ଲୋଜ୍ ଟାଇମ୍ ଅଛି, ତ ଆଉ କ'ଣ କରିପାରିବୁ? ତ ଯିବା, ଫଟୋ ଫଟୋ ଉଠେଇବା।
ରାଉଣ୍ଡ ବୁଲେଇକି ଆଣିବ।
କିଏ? ହଁ, ପୁରା ଟୋଟାଲି ଗୋଟେ ରାଉଣ୍ଡ ବୁଲେଇକି ନେଇକି ଆସିବୁ।
ଡମପଡ଼ାଟା ତାହେଲେ କୁଆଡ଼େ ଏଇ ଭିତରକୁ ଲାଗିଛି ଏବେ ଏପଟେ?
ହଁ, ଡମପଡ଼ା ନାଇଁ, ଲାଗିନି, ସେଇଟା ସେପଟ ସାଇଡ଼୍ ଅଛି। ତ ଆଜି ଏତେ ଦିନ ପରେ ଆସିଲ ଜାଗାଟା।
ଇଚ୍ଛା ପୂରଣ ହେଇଗଲା ଆଜି।
ଇଚ୍ଛା ପୂରଣ ହେଇଗଲା।
ପୂରଣ ହେଇଗଲା।
ହଉ।
ଏଠିକି ଭାଇ ମାନେ ଫ୍ୟାମିଲି ନେଇକି ଆସିବେ। ଫ୍ୟାମିଲି ନେଇକି ଆସିଲେ ମସ୍ତ ଜାଗା ହେଇଛି। ଟାଇମ୍ ସ୍ପେଣ୍ଡ କରିବେ ଫ୍ୟାମିଲି ସହିତ।
ଆଉ ଆମେ ଏଇ ଅଧଘଣ୍ଟାରେ କ'ଣ କରିବୁ?
ଘଣ୍ଟାକରେ କିଛି ନାହିଁ, ଆମେ ଖାଲି ବୁଲିକି ଯିବା।
ସବୁଆଡ଼ୁ ଅଲଗା ଅଲଗା ପୋଜ୍ରେ ସବୁ ଫଟୋ ଉଠେଇ ସାରିଛୁ। ତ ଏଇନା ଯିବା, ଦେଖିବା ଆଉ କେଉଁଠି କ'ଣ ଜାଗା ଅଛି ବୁଲିବା। ଇଆଡ଼େ ଯିବା କି?
ଟାଇମ୍ ହେଇଗଲାଣି ବା।
ଟାଇମ୍ କେତେଟା ହେଲା?
5ଟା ବାଜିଲା।
5ଟା ବାଜିଗଲାଣି। କ'ଣ କରିବା, ଯିବାକୁ ଇଚ୍ଛା ହଉନି।
ରହିବାକୁ ଇଚ୍ଛା, ସାଡ଼େ ଯିବାକୁ ପୁଣି ବାଧ୍ୟ।
ରହିବାକୁ ଇଚ୍ଛା, ପୁଣି ସେ ଯିବାକୁ ବାଧ୍ୟ, କାହିଁକିନା 5ଟା ବେଳେ ଗେଟ୍ ବନ୍ଦ ହେଇଯିବ। ତ ଏ ଭିତରେ ବି କ'ଣ କରିବୁ, ଜଙ୍ଗଲ ଭିତରେ ଯିବା ତ ପଡ଼ିବ। ତ ଠିକ୍ ଅଛି, ଯେଉଁମାନେ ଡେରାସ ଆସିନାହାନ୍ତି ତ ଆସନ୍ତୁ, ଦେଖନ୍ତୁ ଜାଗାଟା କେଉଁ ଭଳିଆ ହେଇଛି। ଆଉ ମୁଁ ତ ବି ଆସିନଥିଲି ଆଗରୁ, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ତ ଜାଗାଟା ବି ଏମିତିରେ ବହୁତ ବଢ଼ିଆ ହେଇଛି। ତ ଆସନ୍ତୁ, ରିଲ୍ସ ଫିଲ୍ସ ବନାନ୍ତୁ, ଭିଡ଼ିଓ ଫିଡ଼ିଓ ବନାନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ମସ୍ତ ଜାଗା ହେଇଛି। ତ ଆପଣ ବାରଙ୍ଗ ରୋଡ଼ରେ ପଳେଇ ଆସିବେ। ଗୁଗଲ୍ ମ୍ୟାପ୍ ଆଜିକାଲି ସବୁଆଡ଼େ ଜାଗା ଦେଖି ଦେଉଛି, ତ ପଳେଇ ଆସିବେ ତା ସାହାଯ୍ୟରେ। ତ ଯିବା ଏଇନା ଆଉ ନା କ'ଣ କହିବେ ସାର୍?
ଯିବା।
ଆଜି ପାଇଁ ଆଉ କ'ଣ କହିବେ?
ଆଉ ହେଉଛି ୟା ପରେ ଫ୍ୟାମିଲି ନେଇକି ଆସିଲେ ଭିଡ଼ିଓ କରିବା।
ହଉ, ତ ଫ୍ୟାମିଲି ନେଇକି ଆସିଲେ ଭିଡ଼ିଓ ଫିଡ଼ିଓ ହେବ। ତ ଏଇନା ବହୁତ ଜାଗା ବୁଲିକି ଆସିଲେଣି। ତ ଏଇନା ପୂର୍ବ ଭିଡ଼ିଓରେ ଆମେ ଯାଇଥିଲେ ବାଣପୁର ମାଆଙ୍କ କତିକି। ତ ଏଇଟା ଡେରାସ ଆସିଲେ ପୁଣି ଦେଖିବା ଆଉ କେଉଁ ନୂଆ ଜାଗା ଯିବା, ଭିଡ଼ିଓ ଫିଡ଼ିଓ କରିବା। ଠିକ୍ ଅଛି।
ଭାଇମାନେ, କ'ଣ ଏଇ ଯେଉଁ ସ୍ପଟ୍ ହେଇଛି, ମାନେ ଅନେଷ୍ଟଲି ଆଉ ହାର୍ଟଲି ଆଉ ସିରିୟସଲି କହୁଛି, ସ୍ୱାମୀ ସ୍ତ୍ରୀ ଆପଣ ହଜବାଣ୍ଡ ୱାଇଫ୍ କପୁଲ୍ ଆସିବେ, ମାନେ ଟାଇମ୍ କିଛି ରଖିବେ ହାତରେ, ସ୍ପେଣ୍ଡ କରିବେ, ବସିବେ, ଭଲ ମନ୍ଦ ସେୟାର କରିବେ, ସୁଖ ଦୁଃଖ ସେୟାର କରିବେ। ଅଦରୱାଇଜ୍ ଯଦି ଆପଣଙ୍କ ମ୍ୟାରେଜ୍ ହେଇନି, ତ ଆପଣଙ୍କର ଗାର୍ଲଫ୍ରେଣ୍ଡ ଯଦି ଅଛି, ନାହିଁ ତ ଅଲଗା କଥା, ଆମ ଭଳିଆ ଆସିବେ। ଯଦି ଅଛି ଗାର୍ଲଫ୍ରେଣ୍ଡ, ତ ତାକୁ ନେଇକି ଆସିବେ, ମଧ୍ୟ ଆହୁରି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଗୋଟେ ଗେନ୍ କରିକି ଯିବେ, କାହିଁକିନା ସିନେରୀ ଆଉ ନେଚର୍ ମାନେ ଫ୍ୟାଣ୍ଟାଷ୍ଟିକ୍।
ତ ଭାଇ ଯାହା କଥା କହିଲେ ଠିକ୍ କଥା କହିଲେ। ଯଦି ଆସିବ, ଯଦି ମାଣ୍ଡୁକୁ ନେଇକି ଆସିବ, ନ ଆସିବ ଆଉ କ'ଣ ଆସିକି କିଛି ଲାଭ ନାହିଁ। ଆଉ ମାଣ୍ଡୁକୁ ନେଇକି ଆସ, ବୁଲାବୁଲି କର, ଏନ୍ଜୟ କର। ତ ଏତିକି କହିବି। ତ ଏବେ ଆମେ ବାହାରି ଯାଉଛୁ। ତ ବର୍ତ୍ତମାନ ଟାଇମ୍ ଓଭର୍ ହେଇଗଲା, 5ଟା ବାଜି ସାରିଲାଣି। ତ ଏଇନା ଆମେ ପଳେଇବୁ। ତ ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଅ। ଆଉ ଭିଡ଼ିଓଟି ବି ଯଦି ବି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କ'ଣ କହିବ ଭାଇ?
ତାଫଳରେ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖକୁ ମଧ୍ୟ ଫାଷ୍ଟ ଚାଲି ଆସିବ।
ତ ସେମିତିରେ ବି ନୂଆ ନୂଆ ଜାଗା ସବୁ ଆସିଲିଣି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ବାଏ ବାଏ।
Bye bye.
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଟା ଆମେ ପଳେଇ ଆସିଲୁ ଏଇନା ବର୍ତ୍ତମାନ ଝୁମକା ଡ୍ୟାମ୍। ତ ଏଇଠି ସନ୍ଧ୍ୟା ହେଇଗଲାଣି, ଆଉ କିଛି ଭିଡ଼ିଓ ବନେଇ ହେବନି। ତ ଏଇଠି ବୁଲାବୁଲି କରିକି ଯିବା ଆଉ।
ମାଗୁଣି ଝିଅ ତ ପ୍ରେମକୁ ଦୂର ଜୁହାର।